Hello children, welcome you all to our today's class. ଆଜି ପିଲାମାନେ ଗୋଟିଏ ନୂଆ ପାଠ ପଢ଼ିବା, ଯାହାକି ଆମ ଦେଶର ଜାତୀୟ ପତାକା ସମ୍ପର୍କରେ। ତେବେ ଚାଲ ପାଠଟିକୁ ଯିବା। ତେବେ ପିଲାମାନେ, ଏହି ଜାତୀୟ ପତାକା ସମ୍ପର୍କରେ ପାଠଟିକୁ ତମମାନଙ୍କ ପାଇଁ ଲେଖିଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ, ଯିଏକି ଓଡ଼ିଆ ସାହିତ୍ୟରେ ଜଣେ ସୁପରିଚିତ ବ୍ୟକ୍ତି। 1950 ମସିହା ଜୁଲାଇ ମାସ 9 ତାରିଖରେ ସେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଅଞ୍ଚଳର ଅତାସାହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀ ଭାଗୀରଥୀ ନାୟକ ଆଉ ମାତା ଥିଲେ ଶ୍ରୀମତୀ ଚମ୍ପାବତୀ ନାୟକ। ଡକ୍ଟର ନାୟକ ସ୍କନ୍ଦ ପୁରାଣରେ ଉତ୍କଳାନୁବାଦ ପଦ୍ୟ ସାହିତ୍ୟରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହୋଇଛନ୍ତି। ସେ ଅନୁବାଦ କରିଛନ୍ତି ସ୍କନ୍ଦ ପୁରାଣରେ ଉତ୍କଳାନୁବାଦ ପଦ୍ୟ ସାହିତ୍ୟକୁ ଅନୁବାଦ କରି, ସ୍କନ୍ଦ ପୁରାଣକୁ ପଦ୍ୟ ସାହିତ୍ୟ ଭାବରେ ଅନୁବାଦ କରି ସେ ପୁରପଲ୍ଲୀରେ ବା ଗାଁ ଗଣ୍ଡାରେ ସୁପରିଚିତ ହୋଇପାରିଛନ୍ତି। ଡକ୍ଟର ରାମଚନ୍ଦ୍ର ନାୟକ ପ୍ରବନ୍ଧ ସାହିତ୍ୟରେ ମଧ୍ୟ ଅନେକ ରଚନା କରି ବହୁତ ପ୍ରଶଂସା ପାଇଛନ୍ତି। ସେ ଜଣେ ସୁପ୍ରବାଚକ ଭାବରେ ଜଗନ୍ନାଥ ସଂସ୍କୃତି ଆଉ ରାମାୟଣର ସୁନ୍ଦର ବ୍ୟାଖ୍ୟା କରି ଜଗତରେ ପ୍ରସିଦ୍ଧି ଆଣିଛନ୍ତି। ପ୍ରବାଚକମାନେ ଭଲରେ ଭାଷଣ ଦେଇପାରନ୍ତି। ଜଗନ୍ନାଥ ସଂସ୍କୃତି ଉପରେ, ରାମାୟଣ ଉପରେ ବହୁତ ସୁନ୍ଦର ସେ ଭାଷଣ ଦେଇପାରନ୍ତି। ମୋ ସାରସ୍ୱତ ପଥର ଯାତ୍ରା ତାଙ୍କ ସାଧନା ତଥା ସାରସ୍ୱତ ଜୀବନର ଆଲେଖ୍ୟ ଅଟେ। ସେ ନିଜର ରଚନା ସମ୍ପର୍କରେ, ତାଙ୍କ ଜୀବନଯାତ୍ରା ସମ୍ପର୍କରେ ଗୋଟିଏ ବହି ଲେଖିଛନ୍ତି, ଯାହାର ନାଁ ହେଲା ସାରସ୍ୱତ ପଥର ଯାତ୍ରା। ଜଣେ ଶିଶୁ ସାହିତ୍ୟିକ ଭାବରେ ସେ ବହୁ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ଶିଶୁମାନଙ୍କ ପାଇଁ ଗୀତ, କବିତା, କାହାଣୀ ଲେଖିବାରେ ଡକ୍ଟର ରାମଚନ୍ଦ୍ର ନାୟକ ବେଶ ପ୍ରସିଦ୍ଧ। ସେଥିପାଇଁ ତାଙ୍କୁ ଶିଶୁ ସାହିତ୍ୟିକ ବୋଲି କୁହାଯାଏ। ଆଉ ତାଙ୍କର ଜୀବନଯାତ୍ରା, ତାଙ୍କ ସାହିତ୍ୟିକ ରଚନା ବିଷୟରେ ସେ ଯେଉଁଥିରେ ଲେଖିଛନ୍ତି, ସେ ବହିର ନାଁ ହେଲା ସାରସ୍ୱତ ପଥର ଯାତ୍ରା। ତାଙ୍କର ଜନ୍ମ ହୋଇଥିଲା 1950 ମସିହା ଜୁଲାଇ ମାସ 9 ତାରିଖରେ କେନ୍ଦୁଝର ଜିଲ୍ଲାରେ। ତେବେ ପିଲାମାନେ, ଚାଲ ଆମର ଜାତୀୟ ପତାକା ସମ୍ପର୍କରେ ସେ କ'ଣ କ'ଣ ସବୁ ସୂଚନା ଦେଇଛନ୍ତି ତାହା ଜାଣିନେବା। ହଁ ପିଲାମାନେ, ଆମ ଦେଶ ଭାରତ, କେତେ ଭାଷା ଭାଷୀର ଲୋକମାନେ, କେତେ ଧର୍ମର ଲୋକମାନେ, କେତେ ସମ୍ପ୍ରଦାୟର ଲୋକମାନେ ଏହି ଦେଶରେ ବାସ କରନ୍ତି। ଏତେ ବଡ଼ ଦେଶରେ ଆମେ ସମସ୍ତେ ଏକାଠି ଗୋଟିଏ ପତାକା ତଳେ ନିଜକୁ ଭାରତୀୟ ବୋଲି ପରିଚୟ ଦେଇଥାଉ। ତେବେ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଆଉ ଜାତିର ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ପରିଚୟ। ଆମେ ଭାରତୀୟ ବୋଲି କେଉଁଥିରୁ ଜଣାଯାଏ? ଯେତେବେଳେ ଆମେ ବାହାର ଦେଶକୁ ଯାଉ ବା କୌଣସି ସ୍ଥାନରେ ଆମେ ନିଜକୁ ପ୍ରଚାର କରୁ ବା ଆମ ନିଜକୁ ଭାରତୀୟ ବୋଲି କହୁ, ସେତେବେଳେ ଆମର ଚିହ୍ନ ଥାଏ ଆମ ଦେଶର ଜାତୀୟ ପତାକା, ଆମର ଜାତୀୟ ସଙ୍ଗୀତ ଆଉ ସମ୍ବିଧାନ, ଯେଉଁ ସମ୍ବିଧାନ ଅନୁସାରେ ଆମ ଦେଶର ନେତାମାନେ ଆମକୁ ଶାସନ କରୁଛନ୍ତି। ଆମେ ନୀତି ନିୟମ ପାଳନ କରି ଦେଶରେ ଗୋଟିଏ ସୁନାଗରିକ ଭାବେ ଜୀବନ କାଟୁଛୁ। ତେବେ ଦେଶର ପରିଚୟ ଅନ୍ୟମାନଙ୍କ ଆଗରେ ପ୍ରକାଶ ପାଏ କାହା ଦ୍ୱାରା? ଜାତୀୟ ପତାକା, ଜାତୀୟ ସଙ୍ଗୀତ ଆଉ ଆମ ଦେଶର ସମ୍ବିଧାନ ମାଧ୍ୟମରେ। ତେବେ ପ୍ରତି ସ୍ୱାଧୀନ ଦେଶର ନିଜର ସମ୍ବିଧାନ, ପତାକା ଆଉ ସଙ୍ଗୀତ ରହିଛି। ଆମ ଦେଶରେ ଯେମିତି ଜାତୀୟ ସଙ୍ଗୀତ ଅଛି, ଆଉ ପାକିସ୍ତାନର ହଉ, ଅନ୍ୟାନ୍ୟ ସବୁ ଦେଶର ନିଜ ନିଜର ସ୍ୱତନ୍ତ୍ର ଜାତୀୟ ପତାକା ମଧ୍ୟ ଅଛି ଆଉ ଜାତୀୟ ସଙ୍ଗୀତ ମଧ୍ୟ ରହିଛି। ଏହା ରାଷ୍ଟ୍ରର ବିଚାରର ମୌଳିକତା ଓ ମହାନତାର ଚିହ୍ନ ଅଟେ। ପିଲାମାନେ, ଆମ ଦେଶରେ ଆମେ ଯେଉଁ ତ୍ରିରଙ୍ଗା ପତାକାକୁ ଜାତୀୟ ପତାକା ଭାବରେ ସମ୍ମାନ ଦେଇ ତାକୁ ମାନି ଆସିଛୁ, ସେଇ ତିନିଟି ରଙ୍ଗ ଆମ ଦେଶର କ'ଣ ରହିଛି ମୌଳିକତା ବା ଆମର ବିଚାର କ'ଣ, ଆମ ଦେଶର ମହାନତା କ'ଣ, ତାକୁ ପ୍ରକାଶ କରିଥାଏ। ଏହି ଜାତୀୟ ପତାକାରେ ଆମ ଦେଶର ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର ଅନ୍ୟମାନଙ୍କ ଆଗରେ ପ୍ରକାଶ ପାଇପାରେ। ଜାତୀୟ ପତାକା ଆଉ ଜାତୀୟ ସଙ୍ଗୀତ ଅନ୍ୟମାନଙ୍କ ଆଗରେ ଆମ ରାଷ୍ଟ୍ରର କ'ଣ ମହାନତା ଅଛି, କ'ଣ ବିଶେଷତ୍ୱ ଅଛି, ତାହା ପ୍ରକାଶ କରେ। ଯେମିତି ଆମେ ଆମର ବାପା ମାଆଙ୍କ ଦ୍ୱାରା ଜଣାଯାଉଛୁ, ଆମ ବାପା ମା' ଆମର ପରିଚୟ, ଠିକ୍ ସେମିତି ଆମ ଦେଶର ଜାତୀୟ ପତାକା, ଜାତୀୟ ସଙ୍ଗୀତ, ସମ୍ବିଧାନ ଅନ୍ୟମାନଙ୍କ ଆଗରେ ଆମେ ଯେ ଭାରତୀୟ ତାହାର ପ୍ରମାଣ ଦିଏ। ତେବେ ଜାତୀୟ ପତାକା ଏହି ଦେଶର ଆଦର୍ଶ, ବିଚାର ଆଉ ସଂସ୍କୃତି ତଥା ଏକତାର ପରିଚୟ। ଜାତୀୟ ପତାକା ଦ୍ୱାରା ଆମ ଦେଶରେ କ'ଣ ଆଦର୍ଶ ରହିଛି, କେଉଁ ନୀତି ନିୟମ ବା କେଉଁ ବିଷୟକୁ ଆମେ ଆଧାର କରି ଦେଶରେ ରହୁଛୁ, କ'ଣ ବିଚାର ଆମର ରହିଛି, ଆମ ଦେଶର ସଂସ୍କୃତି କ'ଣ, ଆମେ କେମିତି ଏକତାରେ ରହୁଛୁ। ଆମ ଦେଶରେ ନାନା ଧର୍ମ ଭାଷାଭାଷୀର ଲୋକ ରହିଲେ ମଧ୍ୟ କେହି ନିଜକୁ ବାହାରର ବୋଲି କହନ୍ତିନି।
ସମସ୍ତେ ନିଜକୁ ଭାରତୀୟ ବୋଲି କହନ୍ତି। ଆମେ ସମସ୍ତେ ଅନ୍ୟମାନଙ୍କ ଆଗରେ ଭାରତୀୟ। ଆମର ଖାଇବା, ଆମର ଚାଲିଚଳଣି ସବୁ ଅଲଗା ହେଲେ ମଧ୍ୟ ଆମେ ଯେ ଭାରତୀୟ, ତାହା ଅନ୍ୟମାନଙ୍କ ଆଗରେ ପ୍ରକାଶ ପାଇଥାଏ। ତେବେ ଏହା ଦେଶର ନାନା ଧର୍ମ, ଭାଷା, ଚଳଣି ଥାଇ ବି ଦେଶବାସୀଙ୍କ ଭିତରେ ମମତାର ଡୋରି ଭରି କାମ ଦିଏ। ଆମେ ଯେତେବେଳେ ଜାତୀୟ ପତାକା ଧରୁ, ସେତେବେଳେ ଆଉ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ବା ଶିଖ ଏମିତି ନ କହି ଆମେ ଭାରତର ନାଗରିକ ବୋଲି ଅନ୍ୟମାନଙ୍କ ଆଗରେ ପରିଚୟ ଦେଇଥାଉ। ଜାତୀୟ ପତାକା ଉଡ଼ୁଥିବା ଦେଖିଲେ ନାଗରିକର ମନରେ ନିଜ ଦେଶ ପ୍ରତି ଆପେ ଆପେ ଭକ୍ତି ଆଉ ମମତା ଭାବ ଜାଗି ଉଠେ। ହଁ ପିଲାମାନେ, ଯେତେବେଳେ ଦେଶର କୌଣସି ମହାନ ଦିନମାନଙ୍କରେ ଆମେ ଜାତୀୟ ପତାକା ଉଡ଼େଇବାର ସୌଭାଗ୍ୟ ଅର୍ଜନ କରୁ, ସେତେବେଳେ ମନରେ କେତେ ଆନନ୍ଦ ଆସେ। ଆମେ ଭାରତୀୟ, ଆମେ ସମ୍ମାନର ସହିତ ଆମ ଜାତୀୟ ପତାକାକୁ ଧରିପାରିଛୁ, ଉଡ଼େଇ ପାରିଛୁ ଆଉ ଆମ ଜାତୀୟ ପତାକା ଆମର ଗୌରବର ଗାଥା ପ୍ରକାଶ କରୁଛି। ତେଣୁ ଏଇ ଜାତୀୟ ପତାକା ସବୁବେଳେ ଯେକୌଣସି ଦେଶର ଗୋଟିଏ ସମ୍ମାନକୁ ବା ଗୋଟିଏ ଦେଶର ଗୌରବକୁ ଜାତୀୟ ପତାକା ତା'ର ମାଧ୍ୟମରେ, ତା'ର ଚିତ୍ର ମାଧ୍ୟମରେ, ତା'ର ନିଜର ରଙ୍ଗ ମାଧ୍ୟମରେ ସେ ପ୍ରକାଶ କରିଥାଏ ଯେ ସେ ହେଉଛି ଏଇ ଦେଶର ଗୌରବ ଆଉ ଏଇ ଦେଶର ମହିମା। ତେବେ ଆମର ଏଇ ଅବିକାରେ ପ୍ରଚଳିତ ଜାତୀୟ ପତାକା ପୂର୍ବରୁ କେଉଁ କେଉଁ ରୂପରେ ଆମ ଦେଶର ଜାତୀୟ ପତାକା ଥିଲା, ସେ ବିଷୟରେ ଚାଲ ଧାରଣା କରିବା। ତେବେ ପିଲାମାନେ, ଆମ ଦେଶ ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଥିଲା, ସେତେବେଳେ ଦେଶର ସ୍ୱାଧୀନତା ପାଇଁ ଉଦ୍ୟମ କରୁଥିବା ନରନାରୀମାନେ ଗୋଟିଏ ପତାକା ତଳେ ଠିଆ ହୋଇ ଜନ୍ମଭୂମିକୁ ସ୍ୱାଧୀନ କରିବା ପାଇଁ ଶପଥ ନେଇଥିଲେ। ଆଉ ସେତେବେଳେ ଯେଉଁ ପତାକା ଥିଲା, ସେଇ ପତାକାର ରଙ୍ଗ ଏଇ ପ୍ରକାର ଥିଲା। 1906 ମସିହାରେ ଯେଉଁ ତ୍ରିରଙ୍ଗାକୁ ସେମାନେ ଜାତୀୟ ପତାକା ଭାବରେ ସମ୍ମାନ ଦେଇଥିଲେ ବା ତା ତଳେ ଶପଥ ନେଇଥିଲେ, ତାହାର ରଙ୍ଗ ଥିଲା ଉପରେ ନାରଙ୍ଗୀ, ମଝିରେ ହଳଦିଆ ଆଉ ତଳେ ଶାଗୁଆ ରଙ୍ଗ। 1906 ମସିହା ଡିସେମ୍ବର 6 ତାରିଖରେ ପ୍ରଥମ ଥର ପାଇଁ କଲିକତା କଂଗ୍ରେସ ଅଧିବେଶନରେ ଏଇ ରଙ୍ଗର ଜାତୀୟ ପତାକା ଉଡ଼ାଯାଇଥିଲା। ଆଉ ସେତେବେଳେ ତା'ର ରଙ୍ଗ କ'ଣ ଥିଲା? ଉପରଟା ଲାଲ, ମଝିଟା ହଳଦିଆ ଆଉ ତଳଟି ସବୁଜ ରଙ୍ଗ। ଏହି ପତାକା ତଳେ ଠିଆ ହୋଇ ପ୍ରଥମେ ଆମ ଦେଶର ସ୍ୱାଧୀନତା ପାଇଁ ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଶପଥ ନେଇଥିଲେ ଆଉ ସଂଗ୍ରାମ ଆରମ୍ଭ କରିଥିଲେ। 1906 ମସିହାରେ ଆମ ଜାତୀୟ ପତାକାର ରଙ୍ଗ ଥିଲା ଲାଲ, ହଳଦିଆ ଆଉ ଶାଗୁଆ। ଏହି ପତାକାରେ ପତାକା ତଳେ ଠିଆ ହୋଇ ଦେଶକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ପ୍ରଥମେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଶପଥ ନେଇଥିଲେ। ଆହୁରି ମଧ୍ୟ କ'ଣ ହେଇଥିଲା? ଆମ ଦେଶର ନେତାମାନେ ଇଂଲଣ୍ଡ, ୟୁରୋପ ଆଉ ଆମେରିକା ଦେଶ ସବୁକୁ ଯାଇକି, ମହାଦେଶମାନଙ୍କୁ ଯାଇକି ଆମ ସ୍ୱାଧୀନତା ପାଇଁ ଆନ୍ଦୋଳନ ଚଳାଇଥିଲେ। 1907 ମସିହା ଅଗଷ୍ଟ 19 ତାରିଖ ଦିନ ଜର୍ମାନୀରେ ଥିବା ପୃଥିବୀର ସବୁ ଦେଶର ପ୍ରତିନିଧିକୁ ନେଇକି ଗୋଟେ ମହାସଭା ହୋଇଥିଲା। କେବେ? 1907 ଅଗଷ୍ଟ 19 ତାରିଖରେ ଜର୍ମାନୀଠାରେ ପୃଥିବୀର ସବୁ ଦେଶର ପ୍ରତିନିଧିମାନଙ୍କୁ, ନେତା, ଜଣେ ଜଣେ ନେତା ଯିଏକି ଦେଶକୁ ରିପ୍ରେଜେଣ୍ଟ କରିବେ। ଯେମିତି ତୁମ କ୍ଲାସ୍ର ରିପ୍ରେଜେଣ୍ଟେଟିଭ୍ କିଏ ରୁହେ? ତୁମ କ୍ଲାସ୍ ମନିଟର। ସେମିତି ଦେଶର ଜଣେ ଜଣେ ନେତା, ଯାହାଙ୍କୁ ପ୍ରତିନିଧି କୁହାଯାଏ, ସେ ଦେଶକୁ ଅନ୍ୟ ଦେଶ ଆଗରେ ବା ଗୋଟେ ମିଟିଂରେ ରିପ୍ରେଜେଣ୍ଟ କରିବେ, ଦେଶ ବିଷୟରେ ସବୁ କଥା କହିବେ। ସେଇ ପ୍ରକାର ସବୁ ଦେଶର, ପୃଥିବୀର ସବୁ ଦେଶର ପ୍ରତିନିଧିକୁ ନେଇକି 1907 ମସିହା ଅଗଷ୍ଟ 19 ତାରିଖରେ ଜର୍ମାନୀଠାରେ ଗୋଟେ ମହାସଭା ହେଇଥିଲା। ଆଉ ଏହି ସଭାରେ ଭାରତ ମଧ୍ୟ ଯୋଗ ଦେଇଥିଲା। ସେଠି ଭାରତର ଯୋଗଦାନର ଚିହ୍ନ ସ୍ୱରୂପେ ଏଇ ରଙ୍ଗର ପତାକା, ମାନେ ଲାଲ, ହଳଦିଆ ଆଉ ଶାଗୁଆ, ଏଇ ପତାକାକୁ ଉଡ଼ାଯାଇଥିଲା। ତ୍ରିରଙ୍ଗା। ଆମର ଆରମ୍ଭରୁ ହିଁ ପିଲାମାନେ, ଆମ ଦେଶର ଜାତୀୟ ପତାକାରେ ତିନିଟି ରଙ୍ଗ ରହୁଥିଲା। ପରେ ପରେ ତା'ର ରଙ୍ଗ ଚେଞ୍ଜ ହେଇକି ବର୍ତ୍ତମାନର କଲର୍ ଆସିଛି, କିନ୍ତୁ ପ୍ରଥମରୁ ତିନୋଟି ରଙ୍ଗକୁ ହିଁ ଆମ ଜାତୀୟ ପତାକାରେ ଗ୍ରହଣ କରାଯାଇଥିଲା। ଆଉ ସେଇ ଜାଗାରେ, ସେଇ ମିଟିଂରେ କ'ଣ ହେଇଥିଲା? ଜଣେ ଭାରତର ମହିୟସୀ ମହିଳା, ଯାହାଙ୍କର ନାଁ ଥିଲା ମ୍ୟାଡ଼ାମ୍ ଭିକାବାଇଜି କାମା, ସିଏ ଏଇ ଜାତୀୟ ପତାକା ଉଡ଼େଇଥିଲେ। କ'ଣ ତାଙ୍କ ନାଁ ଥିଲା? ମ୍ୟାଡ଼ାମ୍ ଭିକାବାଇଜି କାମା। ସେ ଦେଶ ସେବାକୁ ଜୀବନର ବ୍ରତ ବୋଲି ଗ୍ରହଣ କରିନେଇଥିଲେ ଆଉ ଦେଶ ସେବା ପାଇଁ ନିଜର ସମସ୍ତ ସୁଖ ଭୁଲି, ଘର ଦ୍ୱାର ଛାଡ଼ି ସ୍ୱାଧୀନତା ସଂଗ୍ରାମୀ ହେଇଥିଲେ। ତେବେ ପିଲାମାନେ, ଆଜି ଆମେ ଜାତୀୟ ପତାକାର ଏଇ ପ୍ରଥମ ରୂପ ବିଷୟରେ ପଢ଼ିଲୁ ଯେ 1906 ମସିହାରେ ଯେତେବେଳେ ଆମ ଦେଶ ଇଂରେଜମାନଙ୍କର ଅଧୀନରେ ଥିଲା, ସେତେବେଳେ ଦେଶକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରଥମେ ଯେଉଁ ପତାକା ତଳେ ଶପଥ ନେଇଥିଲେ, ସେଇ ରଙ୍ଗର ପତାକା ଥିଲା ତ୍ରିରଙ୍ଗା, ଯେଉଁଥିରେ ଉପରେ ଲାଲି ରଙ୍ଗ, ମଝିରେ ହଳଦିଆ ଆଉ ତଳେ ସବୁଜ ରଙ୍ଗ ବା ଶାଗୁଆ ରଙ୍ଗ ଥିଲା। ଆଗାମୀ ଦିନରେ ଆମେ ପାଠଟିକୁ ଆହୁରି ଆଗକୁ ପଢ଼ିବା। କେତେ 5-6 ପ୍ରକାର କଲର୍ ହେଲା ପରେ ଯାଇକି ବର୍ତ୍ତମାନର ଜାତୀୟ ପତାକାର ରଙ୍ଗ ଗ୍ରହଣ କରାଯାଇଛି। ତେବେ ପିଲାମାନେ, ତୁମେ କାହାଣୀଟିକୁ ଭଲ ଭାବରେ ପଢ଼ିଥିବ। ଆସନ୍ତା କ୍ଲାସ୍ରେ ଆମେ ଆଗକୁ ବଢ଼ିବା। ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା। Bye bye.